ମା'ପେଟରୁ ବୋରଓ୍ବେଲ, ପରେ ମେଡିକାଲ, ଆଉ ଏବେ ନୂଆ ଠିକଣା ପାଇଛି ବିଜୟିନୀ। ନା ଅଛି ବାପା, ନା ଅଛି ମା'। ଏକାକୀ ନିଜ ଭବିଷ୍ୟତ ଗଢିବା ପାଇଁ ନୂଆ ଜାଗାକୁ ଯାଉଛି ବିଜୟିନୀ। ଜନ୍ମରୁ ଉପେକ୍ଷିତ ହୋଇ ବୋରୱେଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଶିଶୁଟି ଜୀବନର ନୂଆ ସୂର୍ଯ୍ୟୋଦୟ ଦେଖିଛି। ବୁର୍ଲା ହସ୍ପିଟାଲରୁ ଡିସଚାର୍ଜ ହୋଇଛି। ଗତ ମାସ 12 ତାରିଖରୁ ସେ ବୁର୍ଲା ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିଲା। ନୂଆ ବର୍ଷ ଦିନ ଏକୋଇଶିଆ ପାଳନ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଦୀର୍ଘ ମାସେରୁ ଅଧିକ ସମୟ ଧରି ଯେଉଁମାନେ ତାକୁ ଲାଳନ ପାଳନ କରିଥିଲେ, ସେମାନେ ସମସ୍ତେ ବିଜୟିନୀକୁ ଡିସଚାର୍ଜ ବେଳେ ଭାବପ୍ରବଣ ହୋଇଥିଲେ। ନୂଆବର୍ଷ ଦିନ ଏକୋଇଶିଆ ପଡ଼ିଥିବାରୁ କେକ୍ କଟାଯାଇଥିଲା, ଆଉ ବିଦାୟ ବେଳରେ ବି କେକ୍ କାଟିଛନ୍ତି ହସ୍ପିଟାଲ କର୍ମଚାରୀ। ମା ସିନା ମାରିଦେବାକୁ ଚାହିଁଥିଲା, କିନ୍ତୁ ହସ୍ପିଟାଲରେ ତାକୁ ମିଳିଥିଲେ ଅନେକ ମା। 24 ଘଣ୍ଟା ଛାଇ ଭଳି ରହିଥିଲେ ତା ପାଖରେ। ସେମାନଙ୍କ ଭିତରେ ଥିଲେ ନର୍ସଙ୍କଠୁ ଆରମ୍ଭ କରି ଅଧୀକ୍ଷକ ଯାଏଁ।
ଆରମ୍ଭରେ ସେତେବେଳେ ତ ବହୁତ ଖରାପ କଣ୍ଡିସନରେ ଛୁଆଟା ଆସିଥିଲା। ଆଉ ନଳକୂଅ ଭିତରୁ ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ଯେଉଁ ଇଏ କରିକି ବାହାର କରିକି ଆଣିଲେ, ତାକୁ ଆଣିକି ଯେତେବେଳେ ଆମର ଏଇଠି ଭର୍ତ୍ତି କଲେ, ବହୁତ ସିରିୟସ୍ ଅବସ୍ଥାରେ ଥିଲା। ଏବେ ଭଲ ହେଇଯାଇଛି, ତାର ଓଜନ ମଧ୍ୟ ବଢିଯାଇଛି, ଯେତିକି ଥିଲା ତାଠୁ ଏବେ ଅଧିକା ହେଇଯାଇଛି। ତ ବର୍ତ୍ତମାନ ସେ ତାର ସୁସ୍ଥ ହେଇକି ଆମେ ତାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରୁଛୁ। ଆଜି ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି, ଯାଉ ଏତେ ଦିନ ପରେ ଛୁଆଟା ଏଇଠୁ ଆମ ଅନୁଷ୍ଠାନରୁ ପଳଉଛି। ତଥାପି ତାର ଜୀବନରେ ତାର ଭଲ ହଉ, ଭଗବାନଙ୍କର ଆଶୀର୍ବାଦ ପୁରା ଯେମିତି ଆଗରୁ ରହିଥିଲା ସେମିତି ରହୁ, ଆଉ ସେ ବହୁତ ଭଲ ମଣିଷଟେ ହଉ।
ଗତ ମାସ 12 ତାରିଖରେ ବୋରୱେଲରୁ ଉଦ୍ଧାର ହୋଇ ଆସିଲା ବେଳେ ଖୁବ୍ ଆହ୍ୱାନପୂର୍ଣ୍ଣ ଥିଲା 5 ଜଣିଆ ଡାକ୍ତରୀ ଟିମ୍ ପାଇଁ। କିନ୍ତୁ ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ଦ୍ୱାରା ଶିଶୁଟି ସୁସ୍ଥ ହୋଇଛି। 12 ତାରିଖକୁ ମାସେ ପୂରିଛି, ଆଉ ଏ ଭିତରେ ବଦଳି ଯାଇଛି ଚିତ୍ର। ବିଜୟିନୀ ସୁସ୍ଥ ହୋଇଛି, ଏବେ ତାର ଓଜନ ବୃଦ୍ଧି ହୋଇଛି, ଆଉ ସ୍ୱାଭାବିକ ସ୍ଥିତିକୁ ଫେରିଛି ତାର ସ୍ୱାସ୍ଥ୍ୟାବସ୍ଥା। ଗତ 1 ତାରିଖ ନୂଆବର୍ଷ ଦିନ ପାଳନ କରାଯାଇଥିଲା ବିଜୟିନୀର ଏକୋଇଶିଆ। କେକ୍ କାଟି ପୂଜା କରାଯାଇଥିଲା, ଆଉ ହସ୍ପିଟାଲରୁ ବିଦାୟ ବେଳରେ କେକ୍ କାଟି ଅନ୍ୟମାନଙ୍କୁ ଖୁଆଇଥିଲେ ଡାକ୍ତରମାନେ। କିନ୍ତୁ କେକ୍ କାଟିଲା ବେଳେ ସମସ୍ତଙ୍କ ମନରେ ଥିଲା କୋହ, କାରଣ ସେମାନେ ଯେଉଁ ବିଜୟିନୀର ଏକ ମାସ ଧରି କୁନି ଓଠରେ ଫିକି ଫିକି ହସ ଦେଖିବାକୁ ପାଇଥିଲେ, ଆଉ ସେମାନେ ପାଇବେନି। ବିଜୟିନୀକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିବାକୁ ପଡ଼ିଛି। ସେଥିପାଇଁ ସମସ୍ତଙ୍କ ମନରେ ଖୁବ୍ ଦୁଃଖ ଥିଲା।
ମୋତେ ଦୁଃଖ ଲାଗୁଛି, ଛୁଆଟାକୁ ଆମେ ଯଦି ଛାଡ଼ି ଦେଉଛୁ, ମାନେ ଝିଅଟା ବିଦା କଲା ଭଳିଆ ଲାଗୁଛି। ନହେଲେ ଛୁଆ ଭଲ ଅଛି, କିଛି ଅସୁବିଧା ନାହିଁ।
ଭାବଗତ ଭାବେ ଆପଣ ଆଟାଚ୍ ହେଇଥିଲେ ଏତେ ଦିନ ଧରି ଛୁଆ ସହିତ।
ଛୁଆ ସହିତ ମଧ୍ୟ ଗୋଟେ ଆଟାଚମେଣ୍ଟ ପଳେଇ ଆସିଥିଲା, ଯେତେବେଳେ ଆଜି ଛାଡ଼ି ଦେଉଛୁ ଗୋଟେ ଖରାପ ବି ଲାଗୁଛି। ଆଉ କ'ଣ ନା, ଛୁଆଟା ଭଲ ଅଛି, କିଛି ଅସୁବିଧା ନାହିଁ।
ଏବେ ଠିକଣା ବଦଳିଯିବ,
ଠିକଣା ବଦଳିଯିବ,
ଏବେ ଶିଶୁ ଗୃହରେ ରହିବ, ଏବେ ମିସ୍ କରିବେ ନିଶ୍ଚୟ ଟିକେ।
ଶିଶୁ ଗୃହରେ ରହିବ। ନିଶ୍ଚୟ ଟିକେ ମନ ଦୁଃଖ ହେବ ଟିକେ।
ସମୟ ହେଲେ କେବେ ଯିବେ ଦେଖା କରିବା ପାଇଁ?
ସିଓର, ନିଶ୍ଚୟ ଯେତେ ଫଲୋଅପ୍ କରିବୁ ଆମେ, ନୋ ପ୍ରୋବ୍ଲେମ୍।
ସେଦିନ 21 ଦିନ ବହୁତ ଖୁସି ଲାଗୁଥିଲା, ଆଜି କିନ୍ତୁ ଖୁସି ଲାଗୁନି। ଗୋଟେ ଝିଅ ଯେମିତି ବିଦା ହେଲେ ବିଦା ହୁଏ ଯେମିତି ଲାଗେ, ଆଜି ମତେ ସେମିତି ଫିଲିଙ୍ଗସ୍ ଲାଗୁଛି। ଅଲଗା ମାନଙ୍କୁ କଣ ଲାଗୁଥିବ କହିପାରିବିନି, କିନ୍ତୁ ଆମ ଘରର ଗୋଟେ ଝିଅ ହେଇକିରି ଥିଲା, ଗୋଟେ ଆମେ ମାସେ ହେଲା ତାର ସବୁ ଜିନିଷ ସେବା ଶୁଶ୍ରୂଷା କରୁଥିଲୁ, ଆଜି ପଳଉଛି ବୋଲି ବହୁତ ଦୁଃଖ ଲାଗୁଛି। ହେଲେ ସେ ବିଜୟିନୀ ବୋଲିକି ନାଁ ଦେଇଛୁ, ସେ ବିଜୟିନୀ ହେଇକିରି ଆମର ଭୀମସାରକୁ ଆସୁ ଡକ୍ଟର ହେଇକିରି, ତାର ଗୋଟେ ଯିଏ ବି ନିଅନ୍ତୁ ତାକୁ, ତାକୁ ଗୋଟେ ବଡ ଗୋଟେ ମଣିଷ କରିକିରି ଡକ୍ଟର ଗୋଟେ କରିକିରି ଆମ ଭୀମସାରକୁ ଛାଡ଼ନ୍ତୁ ବୋଲିକି ମୋର ଗୋଟେ ଆଶା ଅଛି। ମୋର ସବୁ ଭଉଣୀ ମାନେ ଯେତେ ମୋର ଅଛନ୍ତି, ଯେତେ ଆଟେଣ୍ଡର ମାନେ, ଆମେ ଯେତେବେଳେ ଆମେ ତାର ଯେତିକି ସେବା କରିବା କଥା, ଯେତିକି ସମୟ ଦେବା କଥା ଦଉଥିଲୁ, ଆଉ ସାର୍ ମାନେ, ନର୍ସ ମାନେ ସମସ୍ତେ ତାର କେୟାର ବେଶୀ ନେଉ।
ଡିସଚାର୍ଜ ସମୟରେ ଖୁସି ମିଶ୍ରିତ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଭୀମସାରର ସହକାରୀ ପ୍ରଫେସର ତଥା ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ ବିଜୟିନୀଙ୍କ ପାଇଁ ନୂଆ ପୋଷାକ ଓ ଡାଇପର ଆଣିଥିଲେ। ଏପରିକି ସେ ଶିଶୁକନ୍ୟାଟିକୁ ନେବା ପାଇଁ ପ୍ରଶାସନ ନିକଟରେ ଆବେଦନ ବି କରିସାରିଥିବା କହିଛନ୍ତି। ନିଜର ଦୁଇଟି ଯାଆଁଳା ଶିଶୁକନ୍ୟା ଥିଲେ ବି ବିଜୟିନୀକୁ ପୋଷ୍ୟ ସନ୍ତାନ ଭାବେ ରଖିବାକୁ ସେ ମନ ବଳାଇଛନ୍ତି। ଯଦି ଅନ୍ୟ କେହି ଦମ୍ପତି ବିଜୟିନୀକୁ ନିଅନ୍ତି, ତେବେ ସେମାନଙ୍କ ଅନୁମତି ନେଇ ସେ ସମସ୍ତ ଖର୍ଚ୍ଚ ବହନ କରିବାକୁ ଉତ୍ସୁକ ଅଛନ୍ତି ବୋଲି କହିଛନ୍ତି ଡାକ୍ତର ରାମଚନ୍ଦାନୀ।
ବର୍ତ୍ତମାନ ଯାକୁ ଚାଇଲ୍ଡ ଲାଇନ୍କୁ ଆମେ ହସ୍ତାନ୍ତର କଲୁ, ଚାଇଲ୍ଡ ଲାଇନ୍ରେ ବର୍ତ୍ତମାନ ସେ ରହିବ ଏବଂ ଡେଫିନେଟଲି ଆମେ ଫଲୋ ଅପ୍ କରିବୁ।
ତା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆମେ ତାଙ୍କୁ ଇନଫର୍ମ ମଧ୍ୟ କରିଦେଇଛୁ ଯେ କ'ଣ ଅସୁବିଧା, କ'ଣ ଡେଞ୍ଜର ସାଇନ୍ କ'ଣ, ସବୁ ତାଙ୍କୁ ଏକ୍ସପ୍ଲେନ୍ କରାଯାଇଛି। ବର୍ତ୍ତମାନ କଣ୍ଡିସନ ଏତିକି ଖାଲି କହିଯିବ, ଯେହେତୁ ଏତେ ଦିନ ଆମ ସହିତ ରହିଥିଲା, ଆମ ସହିତ ଗୋଟେ ପିତା ଝିଅର ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ମୁଁ ଆଗରୁ ମଧ୍ୟ କହିଛି, ଘୋଷଣା କରିଛି ଯେ ଯେହେତୁ ମୁଁ ତାକୁ ଆଡପ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ଯେହେତୁ ସେ ଆଇନଗତ ପ୍ରକ୍ରିୟା ମଧ୍ୟରେ ବର୍ତ୍ତମାନ ଫସି ରହିଛି, ତ କେବଳ ଏତିକି କହିପାରିବି ଯେ ତାର ଶିକ୍ଷାଗତ ଯିଏ ବି ନେଉ, ସେ ଆର୍ଥିକ ରୂପେ ସକ୍ଷମ ହଉ ବା ଅକ୍ଷମ ହଉ, ଯେହେତୁ ମୁଁ ଗୋଟେ ଆଗରୁ ପଣ କରିଦେଇଛି, ତ ମୁଁ ଡେଫିନେଟଲି ତାର ଶିକ୍ଷା ପାଇଁ ବା ତାର ଏଜୁକେସନ୍ ପାଇଁ ଯାହା ବି ଖର୍ଚ୍ଚ ହେବ ମୁଁ ନିଶ୍ଚୟ ବହନ କରିବି ଏବଂ ଆଗକୁ ସେ ଗୋଟେ ଭଲ ମଣିଷ ହେଇ ବାହାରିବ, ଯାହାକି ଭୀମସାର ପାଇଁ ଗୋଟେ ଗର୍ବର କଥା ଆଉ ଭୀମସାର ଗର୍ବର ପରିଚୟ ହେଇ ସବୁଦିନ ପାଇଁ ରହିବ।
ଆପଣ ନିଜେ ବି ଆବେଦନ କରିବେ କି?
ମୁଁ ନିଜେ ମଧ୍ୟ ଆବେଦନ କରିଛି, ଅଲରେଡ଼ି କରିସାରିଛି। ଆଉ ଆଜି ପଚାରୁଥିଲି, କିନ୍ତୁ ସେଟା ତାଙ୍କୁ ମାସେ ଭିତରେ ସେମାନେ ଆମକୁ ଗୋଟେ କଲ୍ ଆସିବ କହିଲେ। କଲ୍ ଆସିଲା ପରେ ପରବର୍ତ୍ତୀ ସମୟରେ ସେମାନେ ପ୍ରକ୍ରିୟା ହିସାବରେ କାହାକୁ ଦିଆଯିବ ସେଟା ବି ଜଣା ନାହିଁ, ଯେହେତୁ ସେ ଚାଇଲ୍ଡ ତାଙ୍କର ମଧ୍ୟ କୋଉ ଚାଇଲ୍ଡଟା ବି ନେବେ ସେଟା ମଧ୍ୟ ଜଣା ନାହିଁ। ଯାହା ବି ହଉ, କିନ୍ତୁ ମୁଁ ଚାହିଁବି ଯେ ସେ ଝିଅଟା ମୋ ପାଖକୁ ଆସୁ ଏବଂ କିନ୍ତୁ ସେ ଯୋଉଠି ବି
ଆପଣ କହୁଛନ୍ତି ଆପଣଙ୍କ ନିଜର ଦୁଇ ଯାଆଁଳା ଝିଅ ଅଛନ୍ତି,
ଦେଖ, ଯାଆଁଳା ଝିଅ ଥିଲେ ମଧ୍ୟ ସେ ଝିଅ ଯେହେତୁ ଝିଅ କେବେ ଅଲୋଡ଼ା ନୁହେଁ, ଝିଅ ହେଉଛି ଦେଶ ଜାତିର ପାଇଁ ଗର୍ବର କଥା।
ଯଦି ଆପଣଙ୍କୁ ପଡ଼େ ଲଟେରୀ ବା ପ୍ରକ୍ରିୟା ଭିତରେ ଆପଣ ନେବେ ବିଜୟିନୀ?
ଡେଫିନେଟଲି ନେବି, ଡେଫିନେଟଲି ନେବି ଏବଂ ଆମ ପାଇଁ ଗୋଟେ ଗର୍ବର କଥା ହେବ ଯେ ସେଇ ଝିଅଟା ମୋ ଘରକୁ ଆସିବ।
ଡିସଚାର୍ଜ ହେବା ପରେ ପ୍ରଥମେ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁକନ୍ୟାକୁ ଗ୍ରହଣ କରାଯାଇ ଛଚାନପାଲିସ୍ଥିତ ଶିଶୁ ସଯତ୍ନ ଗୃହକୁ ନିଆଯାଇଛି। ସେଠାରେ ଆସିଥିବା ଜଣେ ନର୍ସଙ୍କୁ ହସ୍ପିଟାଲରେ ପ୍ରଶିକ୍ଷଣ ଦିଆଯାଇଥିଲା ଯେ କିପରି ଶିଶୁକନ୍ୟା ବିଜୟିନୀର ଯତ୍ନ ନିଆଯିବ ଓ ତରଳ ଖାଦ୍ୟ ଦିଆଯିବ। ତେବେ ଅନ୍ୟ ଡାକ୍ତର ଓ ଅଧୀକ୍ଷକ କହିଛନ୍ତି, ସେମାନଙ୍କର ମନ ବୁଝୁନି, ସେମାନେ ବିଜୟିନୀକୁ ଦେଖିବାକୁ ସେଠାକୁ ବି ପୁଣି ଯିବେ।
ଆମକୁ ଖୁସି ଲାଗୁଛି ଯେ ଆମକୁ ମାନେ ସୁସ୍ଥ ହେଇକିନା ଆମେ ଆଜି ନଉଛୁ ତାକୁ। ଯେମିତି ଏଡପ୍ସନ ଏଜେନ୍ସିରେ ରଖାହବ ଏବଂ ଯେମିତି ପ୍ରୋସିଜିଓରରେ ଛୁଆର କରାଯାଏ, ସେମିତି କରାଯିବ। ଆମେ ରୁକ୍ମିଣୀ ଲାଟ ବାଲ ନିକେତନରେ ରଖିବୁ, ଛଚାନପାଲିରେ ଅଛି ଆଜ୍ଞା, ଶିଶୁ ଗୃହରେ। ଶିଶୁ ଗୃହରେ ନା, ଆମେ କେୟାର କରିବୁ। ପ୍ରତ୍ୟେକ ଆମର ଯେମିତି ଦିଆହେଇଛି, ମାନେ ସେଥିରେ ଦିଆହେଇଛି ଏମିତି 7 ଦିନ ପରେ ଫଲୋଅପ୍ କରିବା ପାଇଁ ଆମେ କରିବୁ ନିଶ୍ଚିତ ଭାବରେ। ହଁ, ଆମେ ଆମ ନର୍ସ ଆସିକି ରହୁଥିଲେ, ଟ୍ରେନିଂ ନେଇଛନ୍ତି ଏବଂ କରିବେ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।